ମୋଦି ସରକାର, ମୋହନ ସରକାର ସେ ମାନିନେବା ଉଚିତ। ଖାଲି ଆଦିବାସୀ ହରିଜନ ନୁହଁ, ଆମ ଗରିବ ଅଛନ୍ତି ତା ଭିତରେ ସବୁ ଜାତିର ଆଦିବାସୀ, ହରିଜନ, ଗରିବ ଲୋକ ଆମର ଅଛନ୍ତି, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଘର ଡିହ ନାହିଁ, ତାକୁ ଦେବା ଦରକାର ପ୍ରାୟୋରିଟି ଦେଇ ଘର ଡିହ। ଘର ନାହିଁ ସେମାନଙ୍କର, ତାଙ୍କୁ ଘର ଡିହ ଦେବା ଦରକାର। ପିଲା ପଢ଼ି ଚାକିରି ନାହିଁ, କ୍ୱାଲିଫିକେସନ୍ ଅନୁସାରେ ଚାକିରି ଦେବା ଉଚିତ। ମୋର ଏଥିପ୍ରତି ସମର୍ଥନ ଅଛି। ଆଉ ଏ ବନ୍ଦ ଫନ୍ଦ ଏ ଆଖଡ଼ାକୁ ମୋର ପସନ୍ଦ ନାହିଁ। ଆଉ ଛାଡ଼ ହେ, ଲୋକେ ଜାଣିନାହାନ୍ତି କିଏ କ'ଣ, କି ମୋହନ କି ନବୀନ, ଏ ସବୁ ଆମରି ପଇସା, ଏ ଜନସାଧାରଣ ପଇସା। କିନ୍ତୁ ଭାଇମାନଙ୍କୁ ମୋର ଅନୁରୋଧ ଆପଣମାନଙ୍କ ଜରିଆରେ, ଭାରତର ଗର୍ବ, ପୃଥିବୀର ଗର୍ବ, ଓଡ଼ିଶାର ଗର୍ବ ହକିମାନେ ଆମର ବ୍ରୋଞ୍ଜ ଜିତିକି ଆଜି ଓହ୍ଲେଇବେ। ଏ ଉତ୍କଳ ମାଟି, ଓଡ଼ିଶା ମାଟି, ଜଗନ୍ନାଥ ଲିଙ୍ଗରାଜଙ୍କ ମାଟିରେ ଦଳ ମତ ନିର୍ବିଶେଷ ସମସ୍ତେ ଚାଲ ରିସିଭ୍ କରିବା। ଉପରଳି ତାଙ୍କୁ ରିସେପସନ୍ ଦିଆଯିବ, ଟଙ୍କା ଯେଉଁ ଆୱାର୍ଡ଼ ମନି ଦିଆଯିବ। ଚାଲ ସମସ୍ତେ ଯୋଗ ଦେବା, ଉତ୍ସାହିତ କରିବା। ଗର୍ବ ଭାରତବର୍ଷର 236ଟା ଦେଶରେ ଆମେ ବ୍ରୋଞ୍ଜ ପଦକ ପକାଇବା ହେଉଛି କମ୍ କଥା ନୁହଁ। ଅଲମ୍ପିକ୍ ଦଳ ମତ ନିର୍ବିଶେଷରେ ଚାଲ ସମସ୍ତଙ୍କୁ ରିସିଭ୍ କରିବା ଆନନ୍ଦରେ। ଦ୍ୱିତୀୟ, ଆପଣଙ୍କ ଜରିଆରେ ଆଜି ଯେଉଁ ଷ୍ଟ୍ରାଇକ୍ ଦେଇଛି, ମୋର ସମର୍ଥନ ଅଛି କିଞ୍ଚିତ ମାତ୍ର। ଏ ଆଦିବାସୀ ହରିଜନ ଆମ ଭିତରେ ଆହୁରି 2 ଦିନରେ ଅଛନ୍ତି, ଘର ଡିହ ନାହିଁ ବହୁତ, ସବର୍ଣ୍ଣ, ବ୍ରାହ୍ମଣ, ଖଣ୍ଡାୟତ, କ୍ଷତ୍ରିୟ, ଚାଷୀ, ଗୌଡ଼, ବେହେରା, ତେଲି ସବୁ ଜାତିର ଲୋକଙ୍କର, ଓବିସି ବାଲା ଆମେ, ଆମ ଲୋକଙ୍କର ଘର ଡିହ ବି ନାହିଁ, ଆଦିବାସୀଙ୍କର ନାହିଁ, ହରିଜନ ନାହିଁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନଙ୍କର ନାହିଁ। ଯାହାଙ୍କର ଘର ଡିହ ନାହିଁ ତାଙ୍କ ଘର ଡିହଟିଏ ଦିଅ। ଆଏ ମୋଦି, ଅଏ ଦିଅ ହେ। ଜଙ୍ଗଲ ଜମିରେ ଘର କରି ଆଦିବାସୀ ଅଛନ୍ତି, ଚେଞ୍ଜ ହେଇପାରୁନି ଜଙ୍ଗଲରୁ ରେଭିନ୍ୟୁକୁ ଚେଞ୍ଜ କରିକି ଦିଅ। ମୋହନ ବାବୁ ଚେଷ୍ଟା କର। ଦ୍ୱିତୀୟ, ଏଲିଜିବଲ୍ ସାର୍ଟିଫିକେଟ୍ ଯାହାର ଅଛି ସେମାନଙ୍କୁ ନିଯୁକ୍ତି ଦିଅ। ତୃତୀୟ, ଘର ଯାହାର ବିଲକୁଲ ନାହିଁ ସେ ଯେଉଁ ଯୋଜନାରେ ହଉ, ଆବାସ ଯୋଜନାରେ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ବିଜୁ ଯୋଜନାରେ ହଉ, ତମ ଯୋଜନାରେ ହଉ କି ତମ ମୁଖ୍ୟମନ୍ତ୍ରୀ ଯୋଜନାରେ ହଉ, ଘର ଖଣ୍ଡେ ଖଣ୍ଡେ ଦେଇଦିଅ, ବଢ଼ିଆ ହେବ। ଥାର୍ଡ଼, କାଲି ଆମ ନେତା ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ଇଡି ଅଫିସରେ ଆମର କଂଗ୍ରେସ ଦଳ ତରଫରୁ ଧାରଣାରେ ବସାଯିବ ସାରା ଇଣ୍ଡିଆରେ। କାଲି ଅଜୟ କୁମାରଙ୍କ ନେତୃତ୍ୱରେ ଆମେ ଇଡି ଅଫିସରେ ବସିବୁ। ସେଠୁ ସରିଲା ଆମର କଂଗ୍ରେସ ଅଫିସରେ ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ମିଟିଂ ହେବ, ଯୋଜନା ପ୍ରସ୍ତୁତ ହେବ। ଆମେ ଏକ ହେବୁ, ଏକ ୟାର ମୁକାବିଲା କରିବୁ। ଏ ଅରାଜକତା, ଏ ଦରଦାମ, ବିଜେଡ଼ି ବିଜେପିର ଯେଉଁ ବନ୍ଧୁତ୍ୱ ଘନିଷ୍ଠତା, ଏ ଦରଦାମ ଯେଉଁ ଅନୁସାରେ ଆଜି ପିଆଜ 70, ଆଳୁ 50, ଜହ୍ନି 100, ଭେଣ୍ଡି 100, ବାଇଗଣ 150, କ'ଣ ଆମେ ବଞ୍ଚିବୁ କେମିତି? ତେଲ ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଗହମ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଆମେ ବଞ୍ଚିବୁ କେମିତି? ଏ ମୋହନ ବାବୁ ଟିକେ ବୁଝାଏ। ତେଣୁ କଂଗ୍ରେସ ଦଳ ଯେଉଁପରି ଭାବେ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇ ସାରା ଇଣ୍ଡିଆରେ ତାଙ୍କୁ ଯେଉଁପରି ଭାବେ ଅତ୍ୟାଚାର କରୁଛି ମୋଦି ସରକାର, 81 ଘଣ୍ଟା ଆର୍ଗୁମେଣ୍ଟ ଜେରା କରାଗଲା ଇଡି ଜରିଆରେ, ବାରମ୍ବାର ନୋଟିସ୍। କାଲି ଅଲ୍ ଇଣ୍ଡିଆରେ ଆମେ ସମସ୍ତେ କଂଗ୍ରେସ, ସନ୍ତୁଷ୍ଟ କଂଗ୍ରେସ, ଅସନ୍ତୁଷ୍ଟ କଂଗ୍ରେସ, ସବୁ କଂଗ୍ରେସ କାଲି ଆମେ ଏକ ହେଉଛୁ। ଏବଂ ୟା ପରେ ମୋର ଖାଲି ଅଜୟ କୁମାରକୁ ଅନୁରୋଧ, ଅଜୟ କୁମାର ତମେ ତମ ଗାଁକୁ ପଳେଇବ, ତମ ଝାଡ଼ଖଣ୍ଡ ପଳେଇବ, ଆମେ ଆଏ ଅଜୟ କୁମାର ଶୁଣିଥା, ମୁଁ 60 ବର୍ଷର କଂଗ୍ରେସ, ତମେ ଜନ୍ମ ହେଇନଥିବ। ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ଏ ରାହୁଲ ଗାନ୍ଧୀ, କେବଳ ପ୍ରିୟାଙ୍କା ଏଠିକି ଆସିନାହାନ୍ତି, ମୁଁ ଲୋକ ବୁଆଇନି। ଖଗଡ଼େ, ଅଜୟ କୁମାର ଆଜି ପର୍ଯ୍ୟନ୍ତ ଲୋକ ବୁଆଇଛି। ମୋ ପୁଅ ଟିକେଟ୍ ପାଇଲା ବିଜେଡ଼ି, ମୋତେ କାଢ଼ିଦେଲ, ଖାତିର ନାହିଁ। ମୋର ଲୋଭ ନାହିଁ ଆଉ ଠିଆ ହେବା, କିନ୍ତୁ କଂଗ୍ରେସ କେମିତି ଆସିବ, ନେହେରୁ ପରିବାରର କେମିତି ସରକାର କରିବ, ରାହୁଲ ଗାନ୍ଧୀ କେମିତି ସରକାର କରିବ, ଏ ସ୍ୱପ୍ନ। ସେଥିପାଇଁ କାଲି ମୁଁ ଇଡି ଅଫିସ ଘେରଉକୁ ମୋ ଖୋର୍ଦ୍ଧା ଜିଲ୍ଲାରୁ ହାରାହାରି 2000 ମିନିମମ୍ ଲୋକ ଯାଉଛନ୍ତି ବସିବା ପାଇଁ। ଗୋଟେ ଫୁଲ୍ ଟିମ୍ ହେଇଯିବ, କଂଗ୍ରେସଟାକୁ ଚାରିଆଡ଼େ ମାତିଯିବା। କଂଗ୍ରେସଟା ଯେମିତି 2029 ହେଉ କି 2024ର ହେଉ କି 2025ର ହେଉ କି 26ର ହେଉ, ଇଲେକ୍ସନ୍ ହେବ, ମିନିମମ୍ କଂଗ୍ରେସ ଆସିବ ରାହୁଲ ଗାନ୍ଧୀ ନେତୃତ୍ୱରେ 18 MP, 100ରୁ ଉର୍ଦ୍ଧ୍ୱ MLA ଆସିବେ। ଲାଗି ପଡ଼ିବା ସମସ୍ତେ, ଭଲ ହେବ। ସେ ରହିବା କଥା ତ ଛାଡ଼ିଦେବେ କାହିଁକି? କ'ଣ ପାଇଁ ଛାଡ଼ିଦେଲ ତମେ? ଆମେ ବି ତାଙ୍କୁ ଅବହେଳା କଲୁ। ତା ଗୋଟେ କେଉଁ କମିଟିରେ ଅର୍ଡ଼ିନାରୀ ଲୋକ ଗୁଡ଼ା ଗଣ୍ଡେ ଲୋକ କେବେ କଂଗ୍ରେସ ଅଫିସ ଆଣିନାହାନ୍ତି, ୱାର୍ଡ଼ ମେମ୍ବର ହେଇନାହାନ୍ତି। ୟା ଭିତରେ ଅଛନ୍ତି ମେମ୍ବର 2, 4, 5 ଜଣ ଅଛନ୍ତି। ତେବେ ତାକୁ ରଖିଲ, ବିଜୟ ପଟ୍ଟନାୟକ ରଖିପାରିଲନି? ଏ ଯେଉଁ ନାଁ ଗୁଡ଼ା ପଲ୍ଲୀ ରଖିପାରିଲନି? ୟାଙ୍କର କିଛି ନାହିଁ। ନିରଞ୍ଜନ ପଟ୍ଟନାୟକ କିଛି ନାହିଁ, ଶରତ ରାଉତର କିଛି ନାହିଁ, ପଞ୍ଚାନନ କାନୁନର କିଛି ନାହିଁ, ପ୍ରସାଦ ହରିଚନ୍ଦନ କିଛି ନାହିଁ, ରାମ ଖୁଣ୍ଟିଆର କିଛି ନାହିଁ, ସୁଶୀଳା ତିରିଆର କିଛି ନାହିଁ, ନରସିଂହ ମିଶ୍ର କିଛି ନାହିଁ, ତମ ଗୋଟେ ତାରା ବାହିନୀପତିର କିଛି ନାହିଁ, ରମେଶ ଜେନାର କିଛି ନାହିଁ, ପଞ୍ଚାନନ କାନୁନର କିଛି ନାହିଁ, ଆର୍ଯ୍ୟ କୁମାର କିଛି କାହାର ନାହିଁ।
ବିଜେଡି
ତମେ ଇଏ ଆସିଲ କଲ, ତମେ AICC secretary ଦାୟିତ୍ୱରେ ଅଛ, ତମେ କେତେ ଦିନ ରହିବ ଏ ଓଡ଼ିଶାରେ? ଏଇମାନେ 60 ବର୍ଷ ହେଲା କଂଗ୍ରେସ ବଞ୍ଚେଇଛନ୍ତି, ତାଙ୍କୁ କାଢ଼ିଦେଇ ଅର୍ଡ଼ିନାରୀ ଲୋକ ଗୁଡ଼ାକୁ ନେଇଛ। ଆଉ ଯଦି ନେଲା ଆମେ ମାନିଲୁ, ଏ ଲୋକକୁ ନେଇଯାଅ, କଂଗ୍ରେସଟା ବଢ଼ିଆ ଉଛୁଳିବ, ଜମିଯିବ।